4 ଦିନ ହେଲା ଖାଦ୍ୟ ନ ଖାଇ ବହୁତ ଡହଳ ବିକଳ ହୋଇ ମରୁଛି। ହେ ଜଗତର ନାଥ ଜଗନ୍ନାଥ, କାହିଁକି ନିଷ୍ଠୁର ହୋଇଗଲ ଠାକୁରେ? କାହିଁକି ମତେ ଦୁଃଖ ସାଗରରେ ଭସେଇ ଦେଲ? ନାଇଁ, ଯାଉଛି ଗ୍ରାମରୁ ଭିକ୍ଷା ମାଗି କିଛି ଆହାର କରିଦେବି। ହଁ, ଗ୍ରାମରୁ ଭିକ୍ଷା ମାଗି କିଛି ଆହାର କରିଦେବି। ଦିଅ ମା, ଏ ହତଭାଗିନୀକୁ ଟିକେ ଗଣ୍ଡେ ଖାଇବାକୁ ଦିଅ। 4 ଦିନ ହେଲା କିଛି ଖାଇନାହିଁ ମା, 4 ଦିନ ହେଲା କିଛି ଖାଇନାହିଁ। ହେ ବାବୁ ମାନେ, ଏ ହତଭାଗିନୀକୁ ଗଣ୍ଡେ ଖାଇବାକୁ ଦିଅ ବାବୁ ମାନେ। 4 ଦିନ ହେଲା କିଛି ଖାଇନି। ଦିଅ ମା, ଏ ହତଭାଗିନୀକୁ ଗଣ୍ଡେ ଖାଇବାକୁ।
ପତିତ ଜନଙ୍କୁ ଧରିବା ପାଇଁ ଉଡ଼ାଉଅଛ ପତାକା। ବାହୁ ଟେକି ତୁମେ ବସି ଚାହୁଁ ଚାହୁଁ ବିପତ୍ତି କରୁଛି ଡକା ମହାପ୍ରଭୁ ହେ। ନାଶ ଗଲେ ନାଶ ପଛେ କି କରିବ କରୁଣା ଭଣ୍ଡାର ଥେଇ। ଦୁଃଖୀ ଗଲେ ନାଶ ଅର୍ଜିବ କି ଯଶ, ପଛେ ଚତୁର୍ବର୍ଗ ଦେଇ ମହାପ୍ରଭୁ ଘୋର।
ସାମନ୍ତ ଆଶା କରି ଭୃତ୍ୟ ଭିକ୍ଷା ମାଗୁଥିବେ ଦୁଃଖ ପାଇ। ନାମ ଦୀନବନ୍ଧୁ ନାମ ଏହା ନଚେତ କି ଭାବ ନାହିଁ। ଏ ନାମ ଏବେ ତ ଏନେ ନ ରହିବ, ଚକ୍ର ପ୍ରଭୁ ନେବ ନେଇ। ଏବେ ତୁମ୍ଭକୁ କେ କାହିଁକି କହିବ, ଏବେ ତୁମ୍ଭକୁ କେ କାହିଁକି କହିବ, ପରମାଦରି ସହିବ ସୁଖ। ନିରାଶ ଜଳଧି ତୁମ୍ଭ ଆଶ ଜଗତରେ ବାଜି ଜୀବ।
ହେ ଜଗତର ନାଥ ଜଗନ୍ନାଥ, କିଛି ତ ଧନ ମିଳିଗଲା ମୋ ଶାଶୁଙ୍କର ଶୁଦ୍ଧିକ୍ରିୟା ପାଇଁ, ହେଲେ ଏ ଧନ ବି ପାଇବ ନାହିଁ। ଯାଉଛି ଯାଉଛି, ଆର ଗ୍ରାମରୁ କିଛି ଭିକ୍ଷା ମାଗି ଆଣିବି, ତାପରେ ମୋ ଶାଶୁଙ୍କର ଶୁଦ୍ଧିକ୍ରିୟା କରିବି। ଦରକାର ନାହିଁ, ଦରକାର ନାହିଁ ମୋର ଖାଦ୍ୟ ଗ୍ରହଣ କରିବାଟା। ମୋ ଶାଶୁ କେମିତି ଭଲରେ ଭଲରେ ସ୍ୱର୍ଗ ଗାମିନୀ, ତାହା ମୋର ଏକମାତ୍ର କାର୍ଯ୍ୟ। କାହିଁକି ନା ଦୁଃଖ ଭାଙ୍ଗିଦେଲା ପରା ମୋ ସୁଖ ସଂଶାର।
ମନୋରମା, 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 ସତରେ ସତରେ ମୋ ମା ଏ ଦୁନିଆରେ ଆଉ ନାହିଁ? କୁହ ମନୋରମା। ନାଇଁ ମନୋରମା, ନାହିଁ। ଶତଧିକ ଶତଧିକ ମୋର ପୁତ୍ର ଜନ୍ମ ହେବାର କିଛି କରିପାରିଲିନି ମନୋରମା।
ଥାଉ ତମର ସେ କାନ୍ଦରା ଚିତ୍କାର।
ମନୋରମା,
ଥରୁଟିଏ ବି ଭାବିଲନି ଆମେ କେମିତି ବଞ୍ଚିଛୁ, କଣ ଖାଉଛୁ, କେମିତି ଜିଉଛୁ।
ମନୋରମା,
ଏତେ ନିଷ୍ଠୁର ହୋଇଗଲ ତମେ, ଏତେ ନିଷ୍ଠୁର ହୋଇଗଲ।
ଥାଉ ମନୋରମା, ଥାଉ ମନୋରମା, ଥାଉ। ତୁମେ ଏପରି ବାକ୍ୟ କହିପାରୁଛ ମନୋରମା? ତୁମର ଏପରି ବାକ୍ୟ ମୋ ସାରା ଜୀବନ କୁହୁରି କୁହୁରି ମରୁଛି ମନୋରମା। ତୁମେ ଜାଣିଛ ମନୋରମା, ମାଟି ବିନା ଗଛ, ପାଣି ବିନା ମାଛ ଯେମିତି, ତାର ପରିବାରକୁ ଆଡ଼େଇ ଦେଇ ଆସିଥିବା ଜୀବନଟା, ଠିକ ସେହିପରି ମନୋରମା, ଠିକ ସେହିପରି।
ଥାଉ,
ମନୋରମା, କିଏ ଜାଣିଛି ମନୋରମା, କିଏ ଆଗ ଶେଷ ହେବ? ନା ଏ ସମ୍ପର୍କ, ନା ଏ ନିଶ୍ୱାସ। ନିଶ୍ୱାସ ଚାଲିଯିବା ପରେ ବିଶ୍ୱାସକୁ କିଏ ବା ଭରସା ମନୋରମା? ବିଶ୍ୱାସକୁ କିଏ ବା ଭରସା?
ଆଉ ଥାଉ ତମର ସେଇ କନ୍ଦଳା ଶିଖା।
ମନୋରମା,
ସବୁ ବୁଝି ସାରିଲିଣି ମୁଁ, ସବୁ ବୁଝି ସାରିଲିଣି। ତମେ ଶେଷରେ ଏତେ ଖୁଣ୍ଡ ପାଲଟି ଗଲ।
ମନୋରମା,
ଦେହରୁ ପ୍ରାଣ ଅଲଗା କଲା ପରେ
ହେ ମନୋରମା,
ଉତ୍କଳ ଦେଶର ଗୌରମଣି ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ମନ୍ଦିରରୁ ଠାକୁର ଶୂନ୍ୟ କରିଦେଲ ତୁମେ।
ନା ମନୋରମା,
ତୁମ ହେଉଛ ଗୋଟେ ସ୍ୱାର୍ଥପର, ତୁମେ ହେଉଛ ଗୋଟେ ବେଇମାନ, ତୁମେ ହେଉଛ ଗୋଟେ ଧୋକା।
ନା ମନୋରମା, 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 ତୁମେ ଏପରି କଟୁ ବାକ୍ୟ କହିପାରୁଛ ମନୋରମା? ତୀର ଭଳି ବିଦ୍ଧ କରେ ଶରୀରେ ମୋର।
ହୋଇଲ ବ୍ରାହ୍ମଣ ବେଦକୁ ଭୁଲିଲ, ଗୋମାଂସ କଲ ଭକ୍ଷଣ ହେ। ହୋଇଲ ବ୍ରାହ୍ମଣ ବେଦକୁ ଭୁଲିଲ, ଗୋମାଂସ କଲ ଭକ୍ଷଣ। ହିନ୍ଦୁ ସମାଜରେ ଜନ୍ମ ହୋଇଲ, ବିଧର୍ମୀ ସମାଜ ଆପଣା କରିଲ। ହିନ୍ଦୁ ସମାଜରେ ଜନ୍ମ ହୋଇଲ, ବିଧର୍ମୀ ସମାଜ ଆପଣା କରିଲ। ପର ଠାକୁରକୁ ଘେନି ଚାଲିଗଲ ହେ, ତୁମେ ଏଡ଼ିକି ମିଠା କଥା କହି ଘରକୁ ଆଣିଲ, କେତେ ଦୁଃଖ ଯନ୍ତ୍ରଣା ମତେ ଦେଲ। ମିଠା କଥା କହି ଘରକୁ ଆଣିଲ, ଦୁଃଖ ଯନ୍ତ୍ରଣାରେ ଉଡ଼ାଇ ମାରିଲ। ଫାଶେ ବିଶ୍ୱନାଥ ଛାଳ ହେ, ତୁମେ ଏଡ଼ିକି ନିଷ୍ଠୁର ହେଲ।
ନାଇଁ ମନୋରମା, ନାଇଁ ମନୋରମା, ମୁଁ ତୁମ ପାଖକୁ ଫେରି ଆସିବା ପାଇଁ ମୋର ସବୁ ଚେଷ୍ଟା ବିଫଳ ହୋଇଯାଇଛି ମନୋରମା। ମୁଁ ପାରୁନାହିଁ ମନୋରମା, ନାଇଁ ମନୋରମା, ନା। ମୁଁ ସେଇ ହିନ୍ଦୁ ସମାଜକୁ ତୁମେ ଦେଖିବ ମନୋରମା, ସେ ଉତ୍କଳର ଉପକୂଳରେ ଛିଡ଼ା ହୋଇ ହଟ୍ଟହାସ୍ୟ କରି କହିବେ, ଏ ଉତ୍କଳବାସୀ, ତୁମକୁ ଲୁପ୍ତ କରିଦେବି। ହଁ ମନୋରମା, ଏହା ମୋହର ପ୍ରଥମ ଆସୁଛି ମନୋରମା।
ଏତେ ସ୍ୱାର୍ଥପର, ଏତେ ବେଇମାନ, ତମେ ହେଇପାରିଲ ବିଧର୍ମୀ କଳା ପାହାଡ଼। କେତେ ଆଶା ଭରସା ନେଇ ମୁଁ ତୁମ ସାଥିରେ ଚାଲି ଆସିଥିଲି। ସୁଖ ପାଇବା ଆଶାରେ ମୁଁ ଏତେ ଭୁଲ କରିଦେଲି ଯେ ଦୁଃଖର ସମୁଦ୍ର ମଧ୍ୟକୁ ଆସି ସାରିଲିଣି। ଏତେ ଦୁଃଖ ଯେ ନା ମୁଁ ବଞ୍ଚି ପାରୁଛି, ନା ମୁଁ ପିଲା ଛୁଆଙ୍କର ଯତ୍ନ ନେଇ ପାରୁଛି। କଣ କରିବି ଠାକୁରେ? କାହିଁକି କାହିଁକି ତମେ ଏତେ ନିଷ୍ଠୁର ପାଲଟି ଯାଉଛ? କାହିଁକି କାହିଁକି ଦୁଃଖ ଦରିଆରେ ମତେ ଛାଡ଼ିଦେଲ ଠାକୁରେ? କାହିଁକି ଦୁଃଖ ଭାଙ୍ଗିଦେଲା ମୋ ସୁଖ ସଂଶାର?